କଟକରେ କଂଗ୍ରେସ କର୍ମୀ ପୁଲିସ ଧସ୍ତାଧସ୍ତି। କଟକ ମହାନଗର ନିଗମ ଆଗରେ ମୁହାଁମୁହିଁ ହୋଇଛନ୍ତି ନଗର କଂଗ୍ରେସ କର୍ମୀ ଏବଂ କମିଶନରେଟ୍ ପୁଲିସ। ସହରରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ନେଇ ସିଏମ୍ସି ଅଫିସ ଘେରାଉ କରାଯାଇଛି। ଏ ସମୟରେ ସିଏମ୍ସି ଅଫିସ ଭିତରକୁ ଧସେଇ ପଶିବା ପାଇଁ କଂଗ୍ରେସ କର୍ମୀ ଉଦ୍ୟମ କରିଥିଲେ, ଯାହାକୁ ରୋକିବା ପାଇଁ ଯାଇ ଆନ୍ଦୋଳନକାରୀଙ୍କ ସହିତ ପୁଲିସର ଧସ୍ତାଧସ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, କ'ଣ ରହିଛି ନିର୍ଦ୍ଦିଷ୍ଟ ଦାବି କଂଗ୍ରେସ କର୍ମୀମାନଙ୍କର? କାହିଁକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି? ସିଏମ୍ସି ଅଫିସ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଘେରାଉ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, କଂଗ୍ରେସର ନିର୍ଦ୍ଦିଷ୍ଟ ଦାବି ହେଉଛି କଟକ ସହରରେ ଜାଇକା ପାଇଁ ଯେଭଳି ଭାବେ ସହରବାସୀ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ସହରରେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧାରଣ କରିଛି। କଟକ ସହରବାସୀ ଅମୃତ ଯୋଜନା ମିଳିଥିବା ସତ୍ତ୍ୱେ ମଧ୍ୟ ପାନୀୟ ଜଳ ଠିକ ଭାବେ ପାଉନାହାନ୍ତି ଏବଂ ଏଥିସହିତ ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ସବୁବେଳେ କଟକ ସହରକୁ ଆସୁଛି। ତେଣୁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଅବା ଜାଇକା କଥା କୁହନ୍ତୁ, ଏହି ପ୍ରତି ସମସ୍ୟାର ସମାଧାନ ପାଇଁ ଆଜି କଟକ ନଗର କଂଗ୍ରେସ ପକ୍ଷରୁ ସିଏମସିକୁ ଘେରାଉ କରାଯାଇଛି। ଏବଂ ଘେରାଉ ସମୟରେ ଯାହା ଦୃଶ୍ୟ ଥିଲା କି କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ଅବରୋଧ କରିଥିଲା, ପୋଲିସ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଖାପାଖି ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ରକାର ସକ୍ଷମ ହୋଇପାରିନଥିଲା। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସିଏମସି କମିଶନରଙ୍କୁ ଭେଟିବା ପାଇଁ କଂଗ୍ରେସର ଏକ ନଗର କଂଗ୍ରେସ ଏକ ପ୍ରତିନିଧି ଦଳ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ବର୍ତ୍ତମାନ ଯୋଉ ସିଏମସି କମିଶନର ଅଛନ୍ତି ତାଙ୍କ ପାଖକୁ ଯାଇଛନ୍ତି। ତାଙ୍କୁ ଭେଟିବେ ଏବଂ ଦାବିପତ୍ର ଜଣାଇବେ କି ଆସନ୍ତା କେତେ ଦିନ ମଧ୍ୟରେ କଟକ ସହର ଯୋଉ ସବୁ ସମସ୍ୟା ରହିଛି ସେ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ, ଏବଂ ଯଦି ସମସ୍ୟା ସମାଧାନ ପାଇଁ ସିଏମସି କଡ଼ା ପଦକ୍ଷେପ ନେଇ ନେଉଛି ତେବେ ନିହାତି ରୂପେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେବେ ଆଜି ଯୋଉ ଭଳି ଆମେ ଦେଖିଥିଲୁ କଂଗ୍ରେସ କର୍ମୀମାନେ ଯୋଉ ଭଳି ଭାବେ ଆଜି ଯୋଉ ପ୍ରତିବାଦ କରିଥିଲେ ଏବଂ ଯେତେ ସଂଖ୍ୟକ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ।
ସୌମ୍ୟ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ କେତେ କଂଗ୍ରେସ କର୍ମୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଅନ୍ୟପଟେ ଇଞ୍ଜିନିୟର ମହମ୍ମଦ,
ଏକ ଦୁଇ ନମ୍ବର କଥା, ପ୍ରବଳ ତାତି ଥିଲାବେଳେ ଯେତେବେଳେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ସେତେବେଳେ ଦିନ 12ଟାରେ କଂଗ୍ରେସ କର୍ମୀମାନେ କେମିତି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିଥିବା ତାତି କଥା, ବର୍ତ୍ତମାନ ସାରା ସହରରେ ହିଟ୍ ୱେଭ୍ ଚାଲିଛି। ହେଲେ ତାପରେ ମଧ୍ୟ କଂଗ୍ରେସ କର୍ମୀଙ୍କ ଭିତରେ ଯୋଉଭଳି ଆକ୍ରୋଶ ଥିଲା ସେ ଆକ୍ରୋଶ ଆମେ ସ୍ପଷ୍ଟ ଯେତେବେଳେ ପୋଲିସ ସହିତ ସେମାନେ ଧସ୍ତାଧସ୍ତି କଲେ, ପାଖାପାଖି 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ପ୍ରତିବାଦରେ ସାମିଲ ହୋଇଥିଲେ ଏବଂ ସେମାନଙ୍କର ଯୁକ୍ତି ରହିଛି ଯେଉଁଭଳି ଭାବେ ସେମାନେ ଆଜି ପ୍ରତିବାଦରେ ସାମିଲ ହୋଇଛନ୍ତି ଏବଂ ପୋଲିସ ସହିତ ଯେଉଁଭଳି ଭାବେ ଧସ୍ତାଧସ୍ତି କରିଛନ୍ତି ଏବଂ ଆଇନକୁ ଯୋଉ ହାତକୁ ନେଇଛନ୍ତି ସେ ଏକ ପ୍ରକାର ବାଧ୍ୟ ହୋଇଛନ୍ତି, କାହିଁକିନା ସହରର ଯୋଉ ଯାବତୀୟ ସମସ୍ୟା ରହିଛି ସମସ୍ୟା ସମାଧାନ ପାଇଁ କେବେ ମଧ୍ୟ ପଦକ୍ଷେପ ନେଉନାହିଁ। ତେଣୁ ସହରବାସୀଙ୍କ ସ୍ୱାର୍ଥ ପାଇଁ ଆଜି ଆନ୍ଦୋଳନ ଏବଂ ସହରବାସୀଙ୍କ ସ୍ୱାର୍ଥ ଯେ ପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ନଗର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ହେବ ବୋଲି ଇଞ୍ଜିନିୟର ମହମ୍ମଦ ମୋକିମ ସୂଚନା ଦେଇଛନ୍ତି। ଏବଂ ମହମ୍ମଦ ମୋକିମ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଆଜି ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଦେବାର ଯୋଉ ଅଳ୍ପ ଦିନ ସେମାନେ ନିର୍ଦ୍ଧାରିତ ସମୟ ଦେଇଛନ୍ତି, ସେଇ ସମୟ ମଧ୍ୟରେ ଯଦି ସହରର ସମସ୍ୟା ପାଇଁ କୌଣସି ପଦକ୍ଷେପ ନିଆଯାଉଛି ଆନ୍ଦୋଳନ ତୀବ୍ରତର ହେବ। ଏହି ଆନ୍ଦୋଳନ କେବଳ କଂଗ୍ରେସ କର୍ମୀମାନେ କରୁନାହାନ୍ତି, ବରଂ କଂଗ୍ରେସ କର୍ମୀମାନଙ୍କର ଯାହା ଯୁକ୍ତି ରହିଛି କି ସହରବାସୀଙ୍କର ମଧ୍ୟ ଏଥିପ୍ରତି ସମର୍ଥନ ଅଛି। ସହରବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସବୁବେଳେ ଲଢେଇ କରି ଆସିଛି, ଆଗକୁ ମଧ୍ୟ ଲଢେଇ କରିବ। ଜାତୀୟ କଂଗ୍ରେସର ଏହି ରହିଛି ଉଦ୍ଦେଶ୍ୟ କି ସହରବାସୀଙ୍କର ସମସ୍ୟା, ସହରବାସୀଙ୍କର ଅସୁବିଧା, ଆକୁ ଯଦି ଶାସକ ଦଳ କୁହନ୍ତୁ ଅବା ସିଏମସି କୁହନ୍ତୁ ଅବା ସରକାରୀ ଦଳ କୁହନ୍ତୁ, ଯିଏ ବି ଏହାକୁ ଅଣଦେଖା କରିବ ସେଥିପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଂଗ୍ରେସ କର୍ମୀ 1000ରୁ ଅଧିକ କଂଗ୍ରେସ କର୍ମୀ ବର୍ତ୍ତମାନ ସମୟରେ ଜାଇକା ପ୍ରୋଜେକ୍ଟ ବିଷୟରେ ହିଁ ତାକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କିଛି କଂଗ୍ରେସ କର୍ମୀଙ୍କର ଆଲୋଚନା ଚାଲିଛି ସିଏମସି ଅଫିସରେ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ପ୍ରବଳ ଖରାକୁ ଖାତିର ନକରି କଂଗ୍ରେସ କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବର୍ତ୍ତମାନ ସମୟରେ କଟକରେ।